ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ଭଉନ୍ତୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ଆପଣମାନେ ଯେନ୍ ଭିଡ଼ିଓଟା ଦେଖୁଛନ୍, ଏଇଟା ହଉଛେ ବୁଧବାର ଦିନର ଭିଡ଼ିଓ। ଆଉ ବହୁତ ସାରା ସବସ୍କ୍ରାଇବର ମୋର ଥିବ, ମନ ଦୁଃଖ ବି କରୁଥିବ କି ଏମାନେ 2 ଦିନର ବାସି ଭିଡ଼ିଓକେ ଦଉଛନ୍ ବୋଲିକିରି। କାଣା କରିପାରମି ଫ୍ରେଣ୍ଡସ୍, ଆଉ କେନ୍ କାମରେ ମୁଇଁ ସବୁବେଲେ ବିଜି ରହୁଛେ, ସେଇଟା ଆପଣମାନଙ୍କୁ ଜଣା ବି ଅଛେ। ତ ଦେଖୁନ୍, ଆମର ଲିସା ନଟଖଟି କେନ୍ତା କରୁଛେ କ୍ୟାମେରା ଆଗାଡ଼େ ଯେ। ଏଇଟା ମର୍ଣ୍ଣିଂରେ ସମସ୍ତେ ହୋଲ୍ ଫ୍ୟାମିଲି ଆମେ କିଚେନ୍ରେ ଲାଗି ପଡ଼ିଛୁ। ଆଜ୍ଞା ଡ୍ୟୁଟିରୁ ଜଷ୍ଟ ପହଞ୍ଚିଥିଲେ, ସେ ବି ନିଜେ ଚା ବାଢ଼ିକିରି ନଉଛନ୍, ଦେଖିପାରୁଛନ୍ ଆପଣମାନେ। ଲିସା ବି ତାର୍ କଲେଜ ଯିବାରଟା ରେଡ଼ି ହେଇସାରିଥିଲା ନ, ସେ ବି ନିଜେ ଚା ବାଢ଼ିକିରି ତାର୍ ଟୋଷ୍ଟ ନେଇକିରି ସେ ବି ନିଜେ ନିଜେ ଖାଉଛେ। ମୁଇଁ ଇଆଡ଼େ ଟିଫିନ୍ ବନା କାମରେ ପ୍ରୋସେସ୍ରେ ଲାଗି ପଡ଼ିଛେ। ବଡ଼ ଝିଅ ଇଆଡ଼େ ତାକେ ଥଣ୍ଡା ହେଇଛେ, ସେ ଗରମ ପାଣି ଗାର୍ଗଲିଂ କରବାର୍ ଲାଗି ସେ ତାର୍ କାମରେ ଲାଗି ପଡ଼ିଛେ। ମାନେ ଆମର୍ ବାୟାଣୀଟା ଶୋଇ ପଡ଼ିଛେ, ତ ସମସ୍ତେ ଫୁଲ୍ ଟୁ ଫୁଲ୍ ପୁରା ବିଜି ରହିଯାଇଛୁ କିଚେନ୍ରେ। ଆଉ ଏଇଟା ଆଜ୍ଞା ଧରିକିରି ଆଇଥିଲେ ମୁଢ଼ି ଡ୍ୟୁଟିରୁ ଆସିଲା ବେଲେ, ତ ସେଟା ଫେର୍ ନାଇଁ ଭରଲେ ନାଇଁ ଚଲେ, ନହେଲେ ସିପି ଯିବା ସେ ମୁଢ଼ିଟା ବି। ଆଉ ମୁଇଁ ଗୁରୁବାର ଦିନ ଏଇ ଭିଡ଼ିଓଟା ପୋଷ୍ଟ କରିଥିଲି ଫ୍ରେଣ୍ଡସ୍ ମାନେ, କିନ୍ତୁ କାଣା କରିପାରମି, ଗୁରୁବାର ଦିନ ମୋତେ ଗୋଟେ ଜାଗା ନିକେ ଯିବାର ଥିଲା, ଯେନ୍ଟାକି ସକାଳ 9ଟା ତକ ମୁଇଁ ରୋଷେଇ ସାରିକିରି ଆଉ ଆମର ବାୟାଣୀର ସବୁ କାମ ସାରିକିରି ଆଉ ଦୁଇ ଝିଅଙ୍କର ଲାଗି ସବୁ ଜିନିଷ ରେଡ଼ି କରିକିରି ମୋତେ ଯିବାର୍କେ ପଡ଼ିଲା। 9ଟାରୁ ଗଲି ଯେ 3ଟାରେ ଆସିଲି। ତ ସେଦିନ ଆଉ ଏ ଭିଡ଼ିଓଟା ମୁଇଁ ଆଉ ପୋଷ୍ଟ କରି ନାଇଁ ପାରିଲିନ କାମର ବ୍ୟସ୍ତତା ଲାଗି। ହେଥିଲାଗି ଆପଣମାନେ ବାସି ଭିଡ଼ିଓ ମାନେ ଇହାଚିନିକା ଏନ୍ଜୟ କରିବେ। ବାୟାଣୀ ଟିକେ ବଡ଼ ହେବାର୍ ତକ୍ ଇହାଚିନି ବାସି ଭିଡ଼ିଓ ମାନେ ଏନ୍ଜୟ କରୁଥାଉନ୍ ଆଉ ବହୁତ ସାରା ଭଲ ପାଇବାରଟା ବି ଦଉଥାଉନ୍। ତ ମୁଇଁ ଇଆଡ଼େ ନାସ୍ତା ବନାବି ପ୍ରୋସେସ୍ରେ ପୁରା ଫୁଲ୍ ଟୁ ଫୁଲ୍ ଲାଗିଛେ। କାଣା ନାସ୍ତା ବନଉଛେ ବି ଅଧା ଲୋକ ଅନୁମାନ କରି ସାରବନ, ଫେର୍ ବି ଆପଣମାନେ ଜୁଡ଼ି ରହିଥାଉନ୍ ଭିଡ଼ିଓରେ, ମୁଇଁ ଦେଖାମି ବି ସେଟା। ଆଜି ଆପଣମାନେ ଦୁଇଟା ଭିଡ଼ିଓରେ ଏନ୍ଜୟ କରିବେ ଫ୍ରେଣ୍ଡସ୍। ଗୋଟେ ହେଲା ଏଇଟା ବୁଧବାର ଦିନର ଭିଡ଼ିଓ ଏନ୍ଜୟ କରୁଛନ୍, ଆର୍ ଇଭିନିଂରେ ଆପଣମାନେ ସଂକ୍ରାନ୍ତି ଭିଡ଼ିଓର ଏନ୍ଜୟ କରିବେ। ଇଭିନିଂରେ ହଉ କି ମର୍ଣ୍ଣିଂରେ ହଉ, ଯେତେବେଲେ ଛାଡ଼ଲେ ବି ଆପଣମାନଙ୍କର ସପୋର୍ଟ ମିଲୁଛେ, ଆପଣମାନଙ୍କର ଭଲ ପାଇବାଟା ମିଲୁଛେ। ହେଥିଲାଗି ମୁଇଁ ଅଲଗା ଅଲଗା ଟାଇମ୍ରେ ପୋଷ୍ଟ କରୁଛେ। ନା ହେଲା ନା ଗୋଟେ ଟାଇମ୍ରେ ପୋଷ୍ଟ କଲେ ନି ଭଲ୍ ଭ୍ୟୁ ବି ଆସି ଆଉ ଲୋକ ଦେଖବାର୍କେ ବି ଚାହେଁସନ୍ କି ଏତ୍କି ଟାଇମ୍ରେ ତାଙ୍କର ଭିଡ଼ିଓଟା ପୋଷ୍ଟ ହେସି ବୋଲିକିରି। କିନ୍ତୁ କାଣା କରିପାର୍ମା, ଏବେ ତ ୱାର୍କଲୋଡ଼ ଅଛେ, କାମରେ ମୁଇଁ ବିଜି ରହିଯାଉଛେ, ହେଥିଲାଗି ନା ଭିଡ଼ିଓ ବି ଦେଖୁଛନ୍ ଡେଲି ଡେଲି ବି ପୋଷ୍ଟ କରି ନା ପାରବାର୍। ଆଉ ଯେନ୍ଟା ବାସି ଭିଡ଼ିଓ ରହିଯାଉଛେ, ସେଟାକେ ଫେର୍ ମୋତେ ସବୁ କାମ ଭିତରେ ସାରିକରି ତାକେ ଆଡ଼ଜଷ୍ଟ କରିକିରି ଅଲଗା ଅଲଗା ଟାଇମ୍ରେ ଛାଡ଼ୁଛେ। ଫେର୍ ବି ଆପଣମାନଙ୍କର ସପୋର୍ଟ ମିଲୁଛେ ବୋଲିକିରି ମୋର୍ ମୋଟିଭ୍ ପାୱାର ବି ବଢ଼ୁଛେ ଆଉ ମୁଇଁ ସେ ଭିଡ଼ିଓ ମାନେ ଅଲଗା ଅଲଗା ଟାଇମ୍ରେ ଦଉଛେ। ବେବିର ଏକୋଇଶିଆଟା କେନୁ କରାହେଲା, ଆପଣମାନେ ଟାଇଟଲ୍ରେ ଦେଖି ସାରିଲେନ। ବେବିର ଏକୋଇଶିଆଟା କରା ନାହିଁ ଆଉ କରା ବି ନା হয় ଇହାଚିନି ଏକୋଇଶିଆ। କାକରେ ବେଲେ ଝିଅ ହେତେ ଟାଇମ୍ ତକ୍ ବସି ନା ପାରେ, ତ ସେମାନେ ଏକୋଇଶିଆ ନା କରୁ ବେଲେ। କିନ୍ତୁ ଜୋଇଁ ଯେହେତୁ ଆସବାର ଅଛେ ଇ 23, 24, 25 ଭିତରେ, ତ ସେମାନେ ଗାଁକେ ଯାଇକରି ସେନୁ ଯେନ୍ଟା ବିଧିବିଧାନ ଅଛି ତାଙ୍କର କରିକିରି ଆସିବେ। ଆଉ ଭାତ ଖୁଆଟା ସେମାନେ ଜୋରସୋରରେ କର୍ମୁ ବେଲେ, ହେଥିଲାଗି ଏକୋଇଶିଆଟାକେ ପେଣ୍ଡିଂ କରାହେଲା। କିନ୍ତୁ ବେବିର ଗିଫ୍ଟ ଆସିକିରି ପହଞ୍ଚି ଯାଇଛି ଏକୋଇଶିଆର। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାନ୍ ଆଉ ବେବିର ଗିଫ୍ଟ ବି ଦେଖିବେ ଆଉ ବେବିକି ନା ବହୁତ ସାରା ଭଲ ପାଇବାଟା ସମସ୍ତେ ଦେବେ। ତ ଯାଉଁ, ଇହାଚିନି ନାସ୍ତା ବନା ପ୍ରୋସେସ୍ ଖତମ ହେଇଗଲା ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଫ୍ରେଣ୍ଡସ୍ ମାନେ ଆମର ଶୀତ ଦିନିଆ ଟିଫିନ୍, ଯେନ୍ଟା ହେଲା କି ଉପମା। ଆଉ ଉପମା ଖାଇବା ଲାଗି ଶୀତ ଦିନେ ଭଲ୍ ଲାଗ୍ସି ଯେ କାଁ ହେଲା ଯେ ବେଲେ ପନିପରିବା ସବୁ ମିଲୁଥିସି। ଦେଖୁନ୍, ଗରମ ଗରମଟା ଝିଅ ବାଢ଼ଲାନ, କିନ୍ତୁ ସାମ୍ବର ଟିକେ ହେବାର୍ କଥା। ମୁଇଁ କିନ୍ତୁ ଟମାଟର ଚଟନି କର୍ମି ବୋଲିଥିଲି ଆଉ ସେଥିରେ ସାନିକରି ଖାଏମା ବୋଲିଥିଲି, କିନ୍ତୁ ଠିକ୍ ବାଟଲା ବେଲକେ ନା ଲାଇନ୍ଟା ବି ପଳେଇଗଲା। ତ ଇନଭର୍ଟରରେ ବାଟମି ବୋଲିଥିଲି, କିନ୍ତୁ ବେବି ସେ ରୁମ୍ରେ ଶୁଇଥିଲା, ତ ଏଇଟା ଟିକେ ୱେଟ୍ କରା ଲାଗଲା। କିନ୍ତୁ ଝିଅ କହିଲା କି ମୁଇଁ ସୁଖା ସୁଖା ହେନ୍ତା ଖାଇଦେମି ବୋଲିକିରି। ତ ଦେଖମା ଯାଉ, ନାସ୍ତା ପତ୍ର ତ ଖାନା ପିନା ପ୍ରୋସେସ୍ ଚାଲିଛେ। ତାର୍ ଭିତରେ ଆଜ୍ଞା ଧରିକିରି କାଣା ଆସିଥିଲେ ଡ୍ୟୁଟିରେ ଯେ ନୁହେଁ ଦେଖେ। ଦେଖ, କେଡ଼େ ବଡ଼ ମାଛ, ତାର୍ ଦାମ ହଉଛେ ମାତ୍ର 200 ଟଙ୍କା। ଡାଇରେକ୍ଟ ଡ୍ୟାମ୍ରୁ ଧରିକିରି ଆସିଥିଲେ ବୋଲି ଶସ୍ତା ପଡ଼ିଥିଲା ଫ୍ରେଣ୍ଡ। ଇଟା ନା 2.5 କେଜି ଅଛେ ଆଉ କେତେ ବଡ଼ ମାଛଟେ। ଆଉ ତାକେ କାଟଲା ବେଲକେ ନା ଆଜ୍ଞା ପୁରା ହାଲତ ତାଙ୍କର ଖରାପ ହେଇଗଲା, ଆଉ ତାକେ ଧରି ବି ନା ହଉତେ ଏତେ ବଡ଼ ମାଛ। ଆଉ ଯେନ୍ମାନେ ମାଛ କାଟସନ୍ ନା, ତାଙ୍କର ପାଖେ କଟରା ମଟରା କାକଣା ଥିସି, ସେଥିରେ ସେମାନେ କାଟି ଦେସନ୍। ଦେଖ, ପନଖି ରଖିଛନ୍, ଚକୁ ରଖିଛନ୍, କେତେ କାଣା ରଖିଛନ୍, କିନ୍ତୁ ସେଟା କାଟି ବି ନା ପାରୁଥାଇ। ଆଉ ଏଇଟା କାଟଲା ବେଲକେ ଟାଇମ୍ ପାଖାପାଖି ହେଇଥିଲା ନ 12ଟା ପାଖାପାଖି। ଆମର୍ ଲିସା ବି ଆସିକିରି ପହଞ୍ଚି ଯାଇଥିଲା ଆଉ ତାର୍ ବାପା ସାଙ୍ଗେ ହେଲ୍ପ କରି ଲାଗୁଛି ମାଛ କାଟବାରେ। ଆର୍ ମୁଇଁ ଏଇଟା ସୁଟିଂ କରୁଛେ, ଏଇଟା କେନ୍ତା କାଟସନ୍, ଏ ଭିତରେ କାଣା କାଣା ବାହାରବା, ଏଇ ସବୁ ଜିନିଷ ଦେଖ୍ମି ବୋଲିକିରି। ସେନୁ ଗୋଟେ କଢ଼େଇରେ ରଖା ହେବା ମାଛ କାଟଲାଟା ଫ୍ରେଣ୍ଡସ୍, ଆଉ ଗୋଟେ କଢ଼େଇରେ ରଖା ହଉଛି ଦେଖ ମାଛ କାତି ଆଉ ମାଛର ଯାହା କଚଡ଼ା ମଚଡ଼ା ବାହାରବା। କାହା କରି ବେଲେ ବିଲେଇ ମାଉସୀ ଗୋଟେ ବସିଛେ, ତାହାକେ ବି ଖାଇବାର୍କେ ଦେବାର ଅଛି। ଏତେ ବଡ଼ ମାଛ କାଟୁ ତ ଟାଇମ୍ ଲାଗ୍ବା। ତ ଯାଉଁ ଯିମା ହେନି ବେବିର ଗିଫ୍ଟ ଦେଖମା କାଣା ଅଛି। ବେବିର ଗିଫ୍ଟ ମାଛ କାଟଲା ଭିତରେ ପହଞ୍ଚି ଯାଇଛେ ଫ୍ରେଣ୍ଡସ୍। ଆଉ ଦେଖୁନ୍, କେତେ ସୁନ୍ଦର ଝୁଲା ଗୋଟେ ଆସିକିରି ପହଞ୍ଚି ଯାଇଛେ। ଇତାର ଦାମ ହଉଛେ 15ରୁ 1600 ବୋଧେ, ଆଉ ଅନଲାଇନ୍ ଇଟା ଅର୍ଡ଼ର ଦିଆହେଇଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କହିବେ ବେବିର ଗିଫ୍ଟଟା। ଆଉ ତାର ଏକୋଇଶିଆ ଦିନ ହିଁ ଇଟା ପହଞ୍ଚିଥିଲା। ଆମକୁ ତ ବହୁତ ଭଲ ଲାଗଲା, ଏଇ କଲର୍ ବି ଭଲ ଲାଗଲା। ଛୁଆମାନଙ୍କୁ ନା ପିଙ୍କ କଲର୍ରେ ବହୁତ ସୁନ୍ଦର ଲାଗ୍ସି। ଆଉ ବହୁତ ବଢ଼ିଆ ଝୁଲା ଅଛି, ଆପଣମାନେ ଚାହିଁବେ ବେଲେ ଏଥିରେ ଅର୍ଡ଼ର ଦେଇପାରିବେ। ଯାଉଁ ଇହାଚିନି ଆଉ କାମ ଦାମରେ ଟିକେ ଲାଗି ପଡ଼ମା। ଆଉ ଝୁଲା ବାବଦରେ ସମସ୍ତେ କମେଣ୍ଟ ଦେବ। ଫେର୍ ଯିମା ଯାଉଁ, ଆଜ୍ଞା ଆଉ ଲିସା କେତେ ଦୂର କାଟଲେନ ମାଛକେ, ସେଟା ଟିକେ ଦେଖବାର୍ ଜରୁରୀ ଏ। ଆସ୍ଲା ବେଲୁ ଆଜ୍ଞା ଦେଖ, ଡ୍ୟୁଟିନୁ ଆସିଲେ କି ତାଙ୍କର ଇନୁ କପଡ଼ା ପକେଇଛନ୍ ଗୋଟେ ଚେୟାରରେ, ଆଗକେ ଗଲା ତାଙ୍କର ଝୁଲା କପଡ଼ା ସବୁ ଏନ୍ତା ଗଦା ହେଇଛେ। କିନ୍ତୁ ସେମାନେ ମାଛ କଟାରେ ପୁରା ଫୁଲ୍ ଟୁ ଫୁଲ୍ ବିଜି ଅଛନ୍ ବାପ ଝିଅ। ଏତେ ବଡ଼ ମାଛ କାଟଲା ବେଲେ ମାଛ କଟାଲି ତ ନୁହେଁ ଆନବେଲେ ସେ ସ୍ପିଡ଼ କାଟି ପାରବେ। ପନଖିରେ ଚକୁରେ କାଟଲା ବେଲେ ସେଟା ବିଲକୁଲ କଟବାର୍ ନାଇଁ। ଫେର୍ ବି ଦେଖ, ଫାଇନାଲି ଗଛ ଗୋଟେ ରଖିଛନ୍, ସେଥିରେ ପଥରରେ ଠେସି ଠୁସା କରି ଏଇଟା କାଟି ସାରିଲେନ। ଏଥର ମାଛ କଟା ପ୍ରୋସେସ୍ ସରିଗଲାନ। ଏଥର ତାକେ ଫେର୍ ମୋର୍ କାମ ଆସିଯିବା ବୋଲୁନ୍ ତ, ଏତେ ଟିହାନି ଛଣାଛୁଣି ସବୁ କଲା ବେଲିକେ। ତ ଦେଖମା ଯାଉ ବେବି ଝୁଲାରେ କାଣା କରୁଛେ। କେଡ଼େ ସୁନ୍ଦର ଆମର ବାୟାଣୀ ଦେଖ ଝୁଲାରେ ଝୁଲୁଛେ। ଏଇଟା ଡାଇନିଂ ଟେବୁଲ୍ ପାଖେ ଏତେ ଖରା ଆସି ହେନକି ହେନୁ ବେବିକେ ଆମେ ନା 12 ବଜେ ତକ୍ ପୁରା ରଖ୍ସୁଁ। ଆଉ ବହୁତ ବଢ଼ିଆ ତାକେ ଲାଗୁଥାଏ, ଆଉ ବହୁତ ବଢ଼ିଆ ନିନ୍ଦ ବି ତାହାକେ ଆସୁଥାଏ, ଆଉ ବଢ଼ିଆ ସେ ଖେଲୁଛେ ବି, ଆପଣମାନେ ଦେଖୁଥିବେ। ମୋର୍ ବେବିକେ, ମୋର୍ ବାୟାଣୀକେ ସମସ୍ତେ ବହୁତ ସାରା ଭଲ ପାଇବାଟେ ଦିଅ, ବହୁତ ସାରା ଆଶୀର୍ବାଦ ଦିଅ, ଯେନ୍ଟାକି ସେ ଭଲ ମଣିଷଟେ ହଉ ଆଉ ବହୁତ ଆଗକେ ବଢ଼ୁ ବୋଲିକରି। ତା ମ୍ୟୁଜିକ୍ ଶୁନି ଶୁନି ଇନୁ ଝୁଲସି ଯେ ଆପଣମାନଙ୍କୁ ଏଇଟା ମୁଇଁ ମ୍ୟୁଜିକ୍ ଶୁନେଇଛେ ଆର୍ ଭଏସ୍ ଓଭର୍ ଦଉଛେ। ଫ୍ରେଣ୍ଡସ୍, ମ୍ୟୁଜିକ୍ ବାଜିଲେ ଯାଇକିରି ଆମର ବାୟାଣୀ ତେଲ ବି ଲଗାସି ଆଉ ଝୁଲାରେ ଝୁଲୁଥିସି, ଆଉ ହେନ୍ତେ ହେନ୍ତେ ନା ସେ ମ୍ୟୁଜିକ୍ ଶୁନି ଶୁନି ଶୋଇ ବି ପଡ଼୍ସି। ତ ସବୁ ରାଇମ୍ସ ମାନେ ଆମେ ଲଗେଇ ଦେସୁଁ, ସେତ୍କି ବେଲିକେ ତେଲ ବି ଲଗାସୁଁ, ବିଲକୁଲ କାନ୍ଦେ ହିଁ ନାଇଁ। ତ ଦେଖମା ଯାଉ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ହେଇଯାଇଥିଲା ନ ଏଇଟା। ଇଭିନିଂରେ ଦେଖ, ନାସ୍ତା ପତ୍ର ଖାନା ପିନା ସରିଯାଇଛି, ଯେନ୍ଟାକି ଏଇଟା ତେନ୍ତୁଳି ପାଣି ଅଣା ହେଇଥିଲା, ମାନେ ସିଙ୍ଗଡ଼ା ଆସିଥିଲା, ଚାଉଳ ବରା ଆସିଥିଲା। ଏଇଟା ସମସ୍ତେ ଖାଇ ସାରିଲୁନ, ଚା ବି ପିଇ ସାରିଲୁନ। ଆଉ କାଣା ରୋଷେଇ ହେଇଛେ ବି ଆପଣମାନଙ୍କୁ ଦେଖେଇମି, କାହିଁ ବେଲେ ଆଜ୍ଞାଙ୍କ ଡ୍ୟୁଟି ଅଛେ। ଦେଖ, ମୁଇଁ ସବୁ ଜିନିଷ ବଗରେଇଛେ, ଯେନ୍ଟାକି ରୁଟି କରୁଛେ। ଆଉ ଏଥିରେ ଝିଅକେ ଥଣ୍ଡା ଯେନ୍ ହେଇଛେ ନା, ଏଇଟା ତୁଳସୀ ପତ୍ର ଆଉ ଗୋଲମରିଚ ଆଉ ଅଦା ସେ ଫୁଟେଇ କରି କାଢ଼ା ବନେଇକରି ସେ ପିଇ ଦେଇଛେ, ଆଉ ତାର୍ ଥଣ୍ଡାଟା ଛାଡ଼ବା ବୋଲିକରି, ନହେଲେ ଫେର୍ ବେବିକେ ହେଇଯିବା ଥଣ୍ଡା। ଆଉ ଇଆଡ଼େ ମୁଇଁ କୋବି ସନ୍ତୁଳା କରିଦେଇଛେ, ଯେନ୍ଟାକି ବନ୍ଧାକୋବି ସନ୍ତୁଳା ଆଉ ରୁଟି ବନାମା। ଆଜିର ଭିଡ଼ିଓ ଯାହା ଯାକେ ଯେନ୍ସି ବି ଜାଗାରେ ଯଦି ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା। ଫ୍ରେଣ୍ଡସ୍, ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛ ଆମର ଭିଡ଼ିଓରେ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବ, ଆଉ ମୋତେ ସପୋର୍ଟ କର, କମେଣ୍ଟ ବି କର, ଯେନ୍ଟାକି ମୁଇଁ ଆଉ ଗୋଟେ ଗୋଟେ ଭିଡ଼ିଓ, ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚାବାକେ ଚେଷ୍ଟା କରମି। ତ ଲିସାକେ ଡାକୁଛେ, ସେ ରୁଟି ବି କରିଲା। ବା ରୁଟି କଲା ଭିତରେ ମୁଇଁ ଥର ଥର ଯାଉଥିସି ଆମର ବାୟାଣୀକେ ଦେଖି। ଦେଖିଲେ ତ ଆପଣମାନେ କେନ୍ତା ରାଇମ୍ ଶୁନି ଶୁନି ସେ ଖେଲୁଥିସି, ଶୋଇ ବି ପଡ଼୍ସି। ତ ଦେଖମା ଯାଉଁ କାଣା କରୁଛେ ବାୟାଣୀ ଏବେକା। ବାୟାଣୀକେ ସନ୍ଧ୍ୟା ବେଲି ହେସିକି ଆମେ ବେଡ଼୍ ପାଖେ ରଖିଦେସୁ ତାର୍ ଝୁଲାଟା, ଆଉ ସେ ସେନୁ କେତେ ସୁନ୍ଦର ଶୁଇସି। ଆଉ ଦେଖ, ଝୁଲା ଉପରେ କପଡ଼ା ରଖିଥିସୁ, ହେ କପଡ଼ାକେ ଦେଖି ଦେଖି ସେ ଖେଲସି। ତ କିଛି ଜିନିଷ ଆନବାର ଅଛି ଏଥର କଲରିଂଟା, ତାର୍ ମାନେ ସେ ଦେଖି ଦେଖି ଖେଲବା ବୋଲିକିରି। ଆଉ ବହୁତ ସୁନ୍ଦର ସେ ଶୋଇ ପଡ଼୍ସି ସାଙ୍ଗେ ସାଙ୍ଗେ ଖାଇ ଖୁଆ କରି, ଆଉ କନ୍ଦା ବୋବା ବେଶୀ ସେ କରେ ହିଁ ନାଇଁ। ତ ଫ୍ରେଣ୍ଡସ୍ ମାନେ, ଯାଉଁ ଏଥର ଭିଡ଼ିଓଟା ବି ଏଣ୍ଡ କର୍ମା, ଆଉ ଆମେ ଯାଉଛୁ ରୁଟି ରୁଟା ବି କର୍ମୁ, ଆର୍ ଗୋଟେ ନେକ୍ସଟ ଭିଡ଼ିଓ ଲାଗି ଫିର୍ ମୁଇଁ ପ୍ରିପାରେସନ୍ ବି ହେମି। ତ ଆପଣମାନଙ୍କୁ ଆଜି ଯଦି ଭିଡ଼ିଓ ଭଲ ଲାଗିଥିବା, please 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 like, share, comment କରିବେ। Tata, bye bye, love you.